ବିଜେପି ପରେ ତେଜିଲା କଂଗ୍ରେସ। ପାଣ୍ଡିଆନଂକ ଜଳେଶ୍ଵର ଗସ୍ତକୁ ବିରୋଧ କରିବ ଦଳ। ସେପଟେ କଂଗ୍ରେସ ନୀଚ ରାଜନୀତି ବନ୍ଦ କରୁ ବୋଲି କହିଛି ବିଜେଡି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି 5T in charge V K ପାଣ୍ଡିଆନଂକ ବିଭିନ୍ନ ଜିଲ୍ଲା ଗସ୍ତକୁ କଡ଼ା ସମାଲୋଚନା କରିବା ପରେ ରାଜ୍ୟ କଂଗ୍ରେସ ବି ବିରୋଧର ଧମକ ଦେଇଛି। ଆସନ୍ତା ଜୁନ୍ 22 ତାରିଖରେ 5T in charge V K ପାଣ୍ଡିଆନଂକ ଜଳେଶ୍ଵର ଗସ୍ତ କାର୍ଯ୍ୟକ୍ରମ ରହିଛି। ତାଙ୍କର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମନ୍ତ୍ରୀ ଅଶ୍ୱିନୀ ପାତ୍ର 2 ଦିନ ତଳେ ଏକ ପ୍ରସ୍ତୁତି ବୈଠକ ଡାକିଥିଲେ। ବୁଧବାର ଦିନ କଂଗ୍ରେସ ପକ୍ଷରୁ ଏହି ପ୍ରସଙ୍ଗରେ ଏକ ସାମ୍ବାଦିକ ସମ୍ମିଳନୀ କରି 5T ଇନଚାର୍ଜଙ୍କ ଗସ୍ତକୁ ଜୋରଦାର ବିରୋଧ କରାଯିବ ବୋଲି କୁହାଯାଇଛି। ରାଜ୍ୟ କଂଗ୍ରେସ ପ୍ରବକ୍ତା ତଥା ଜଳେଶ୍ୱର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ଯେ 5T in charge ଜଳେଶ୍ୱରକୁ କେଉଁ ବୈଧାନିକ କ୍ଷମତାରେ ଆସୁଛନ୍ତି? ଜଣେ ସରକାରୀ ଅଧିକାରୀ ଭାବରେ ନା ବିଜେଡି ଦଳର ନେତା ଭାବରେ ଆସୁଛନ୍ତି? ଯଦି ସରକାରୀ ଅଧିକାରୀ ଭାବରେ ଆସୁଛନ୍ତି, ତେବେ କେବଳ ବିଜେଡି ଆୟୋଜିତ ସଭାରେ କାହିଁକି ଯୋଗଦେବେ? ସାଧାରଣ ଜନତାଙ୍କୁ କାହିଁକି ଭେଟିବେ ନାହିଁ? ସେହିପରି ମନ୍ତ୍ରୀ ବଡ଼ ନା ସଚିବ? ଯଦି ମନ୍ତ୍ରୀ ବଡ଼, ତେବେ ସଚିବଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମନ୍ତ୍ରୀ ପ୍ରସ୍ତୁତି ବୈଠକ ଡାକିବା ଲଜ୍ଜାଜନକ ନୁହେଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ସ୍ଥାନୀୟ ଅଞ୍ଚଳର ଅନେକ ସମସ୍ୟା ନେଇ ମଧ୍ୟ ସୁଦର୍ଶନ ପ୍ରଶ୍ନ କରିଛନ୍ତି।
ଆମର ପ୍ରଥମ ପ୍ରଶ୍ନ ହେଉଛି ଯେ 5T ସଚିବ ମନ୍ତ୍ରୀଙ୍କ ଉପରେ ନା ମନ୍ତ୍ରୀଙ୍କ ତଳେ? ଯଦି 5T ସଚିବ ମନ୍ତ୍ରୀଙ୍କ ତଳେ, ତେବେ ତାଙ୍କର ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମନ୍ତ୍ରୀ କିଭଳି ଭାବରେ ପ୍ରସ୍ତୁତି ବୈଠକ କଲେ ଏବଂ ଦାୟିତ୍ୱ ନେଇଛନ୍ତି ସଫଳ କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ? 2 ନମ୍ବର ପ୍ରଶ୍ନ ହେଉଛି ଯେ 5T ସଚିବ ଯେଉଁ ଜଳେଶ୍ୱର ଆସୁଛନ୍ତି, ସିଏ ସରକାରୀ ଅଧିକାରୀ ଭାବରେ ଆସୁଛନ୍ତି ନା ବିଜେଡ଼ିର ନେତା ହିସାବରେ ଆସୁଛନ୍ତି? ଆମର ପ୍ରଶ୍ନ, ଜଳେଶ୍ୱର ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ସମିତି ଦୁର୍ନୀତିର ଗନ୍ତାଘର ପାଲଟିଛି। ସଚିବ ଜଳେଶ୍ୱର ଆସିଲା ପୂର୍ବରୁ ଟିକେ ଦେଖିବେ କି ତାଙ୍କ ପାଖରେ କେତେ ଦରଖାସ୍ତ ପଡ଼ିଛି ଏଇ ଦୁର୍ନୀତିକୁ ନେଇକି, ତାର ହିସାବ ଟିକେ ବାହାର କରିବେ କି ଏବଂ ଦେଖିକି ଆସିବେ କି? ଜଳେଶ୍ୱରରେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଜିକେ ଭଟ୍ଟର ହସ୍ପିଟାଲରେ ଡାକ୍ତରମାନେ କହୁଛନ୍ତି ସନ୍ଧ୍ୟା ପରେ ଆମେ ରୋଗୀ ଦେଖିବୁ ନାହିଁ। ହାତୀଗଡ଼ ସିଏସ୍ସିରେ ଭିତ୍ତିଭୂମି ନାହିଁ। କୌଣସି ପିଏସ୍ସିରେ ଡାକ୍ତର ନାହାନ୍ତି। ଜଳେଶ୍ୱରକୁ ଆସିଲା ବେଳେ ଟିକେ ଦେଖିକି ଚିନ୍ତା କରିକି ଆସିବେ କି ଯେ ବାସ୍ତବରେ ସ୍ୱାସ୍ଥ୍ୟର ଅବସ୍ଥାରେ କେଉଁଠି ଅଛି ଜଳେଶ୍ୱର?
ସେପଟେ ଜଳେଶ୍ୱର ବିଜେଡି ପକ୍ଷରୁ କଂଗ୍ରେସର ନିଷ୍ପତ୍ତିକୁ ସମାଲୋଚନା କରାଯାଇଛି। କଂଗ୍ରେସ ଏଭଳି ଶସ୍ତା ରାଜନୀତିଠୁ ଦୂରେଇ ରହି ଲୋକଙ୍କ ପାଇଁ କାମ କରୁ ବୋଲି ବିଜେଡି କହିଛି।
ଆସନ୍ତା 22 ତାରିଖ ଭି.କେ. ପାଣ୍ଡିଆନ, ଯିଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସୁଛନ୍ତି ଜଳେଶ୍ୱର ଗସ୍ତରେ, ଏବଂ ଜଳେଶ୍ୱରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଯେଉଁ ଭିତ୍ତିଭୂମି ସବୁ କାର୍ଯ୍ୟକ୍ରମ ଚାଲିଛି 5T ଅଣ୍ଡରରେ, ତାକୁ ଭି.କେ. ପାଣ୍ଡିଆନ ସମୀକ୍ଷା କରିବା ସହିତ ଜଳେଶ୍ୱର ଅଞ୍ଚଳରେ ଲୋକଙ୍କ ଗ୍ରିଭାନ୍ସ ଶୁଣିବେ। ଏହାକୁ ଯେଉଁ ଦଳ ବି ବିରୋଧ କରୁଛି, ଆମେ ତାକୁ କଡ଼ା ନିନ୍ଦା କରୁଛେ। କାରଣ ଯେଉଁ ଭି.କେ. ପାଣ୍ଡିଆନ ଆଜି ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟାଳୟରୁ ଆସି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି, କେମିତି କାର୍ଯ୍ୟକ୍ରମ ହେଇପାରିବ ତା ସମୀକ୍ଷା କରୁଛନ୍ତି, ତାକୁ ବିରୋଧ ନକରି ମୋ ମତରେ ଯଦି ସେମାନେ ଆସନ୍ତେ ଏବଂ ନିଜ ଅଞ୍ଚଳର ସମସ୍ୟାକୁ ତାଙ୍କ ଆଗରେ ଉପସ୍ଥାପନ କରନ୍ତେ, ମୁଁ ଭାବୁଛି ତାହା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ସାରା ଓଡ଼ିଶାର ଜଣେ ଜନପ୍ରିୟ ନେତା, ଯିଏ ହୃଦୟ ଜିତି ପାରିଛନ୍ତି କାମ ଲୋକଙ୍କ ପାଇଁ କାମ କରି, ତାଙ୍କୁ ସେ ସମସ୍ୟା ଜଣାଇଲେ ଏ ଅଞ୍ଚଳର ସମସ୍ୟା ଦୂର ହେବ। ତେଣୁ ତାଙ୍କୁ ବିରୋଧ ନ କରି ତାଙ୍କୁ ସ୍ୱାଗତ କରିବା ସମସ୍ତଙ୍କୁ ଅନୁରୋଧ।
ଏବେ ଅପେକ୍ଷା ଆସନ୍ତା 22 ତାରିଖ 5T ଇନଚାର୍ଜଙ୍କ ଜଳେଶ୍ୱର ଗସ୍ତକୁ ଏବଂ କଂଗ୍ରେସର ବିରୋଧ ପ୍ରଦର୍ଶନକୁ। Bureau report, Satyapath news.